ଷ୍ଟେଜ୍ ବା ବୃଦ୍ଧ ହେବା, ବୟସର ଲାଷ୍ଟ ଷ୍ଟେଜ୍ ଏକ ବ୍ୟୁଟିଫୁଲ୍ ଷ୍ଟେଜ୍। ଏ ପ୍ରୋଗ୍ରାମ ଆଜି ଓଲ୍ଡ ପର୍ସନଙ୍କ ପାଇଁକି ଡେଡିକେଟେଡ଼ କରୁଛି, କାରଣ ଲାଇଫ୍ର ଚତୁର୍ବର୍ଗ ସାଧନରେ ଯେଉଁ ଲାଷ୍ଟ ଷ୍ଟେଜ୍ ଆସେ, ସେ ଷ୍ଟେଜ୍ ହେଉଛି ଆମର ଓଲ୍ଡ ଷ୍ଟେଜ୍ ଆମେ କହିଥାଉ, ପରିଣତ ବୟସ ଯେଉଁଟାକି କୁହାଯାଇଥାଏ। ପରିଣତ ବୟସ ହେଉଛି ବହୁତ ବ୍ୟୁଟିଫୁଲ୍, ସଲିଟ୍ୟୁଡ଼କୁ ଏନ୍ଜୟ କରିବା ଆବଶ୍ୟକ। ଯେତେବେଳେ ଆମର ଓଲ୍ଡ ଷ୍ଟେଜ୍ ହେଇଯାଏ, ସେତେବେଳେ ଡେଥ୍ କହେ ଟାଇମ୍ ଅପ୍, ଟାଇମ୍ ଅପ୍। କିନ୍ତୁ ଏଇଟା ହେଉଛି ବ୍ୟୁଟିଫୁଲ୍ ଷ୍ଟେଜ୍, କାରଣ ଲାଇଫ୍ର ଫାଷ୍ଟରୁ ପ୍ରୌଢ଼, ମଧ୍ୟମ ଷ୍ଟେଜ୍, କିଶୋର, ଏସବୁ ଷ୍ଟେଜ୍ରେ ଆମେ ଏତେ ଫାଷ୍ଟ, ଏତେ କାମ, ଏତେ ପ୍ରେସରରେ ଥାଉ ଯେ ନିଜ ବିଷୟରେ ଚିନ୍ତା କରିବାକୁ ଆମକୁ ସମୟ ନଥାଏ। ପରିବାର ପାଇଁକି, ନିଜ ପାଇଁକି ସବୁ ବହୁତ, ନିଜ ପାଇଁକି ତ ବେଶୀ କରିପାରୁନା, କିଛି ଲୋକ କରନ୍ତି, କିନ୍ତୁ ବେଶୀ କାମକୁ ନେଇକି, ରୋଜଗାରକୁ ନେଇକି, ଫ୍ୟାମିଲିକୁ ନେଇକି ଆମ ଲାଇଫ୍ ଚାଲିଥାଏ। ଏତେ ପ୍ରୋସେସ୍ରେ ଚାହୁଁ ଚାହୁଁ କେତେବେଳେ ଏତେ ସମୟ ଚାଲିଯାଏ ଯେ 70-80 ପାଖାପାଖି ଆସିଯାଏ। 60, 65 ପରେ 60ରେ ୟଙ୍ଗ ବି ଭାବିପାରିବେ। ଷ୍ଟେଟ୍ ଅଫ୍ ମାଇଣ୍ଡ ଯଦି ୟଙ୍ଗ ଭାବୁଛନ୍ତି 70ରେ, 80ରେ, ଇଏ ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ହେଉଛି ଟାଇମ୍ ଅଫ୍ ଟାଇମ୍ ଯେତେବେଳେ ହେଇଯାଏ, ଡେଥ୍ ନକ୍ କରେ। ଡେଥ୍ ୟଙ୍ଗ କରିପାରିବ, କେଉଁ ଷ୍ଟେଜ୍ରେ କରେ, କିନ୍ତୁ ନ୍ୟାଚୁରାଲି ଓଲ୍ଡ ହେଲା ପରେ ଡେଥ୍ ତ ଆସିବ। କିନ୍ତୁ ଡେଥ୍କୁ ସୁନ୍ଦର ଭାବରେ welcome କରିବା ପାଇଁକି ଆଉ ଆର ଲାଇଫ୍ର ଷ୍ଟାର୍ଟଅପ୍ ହେଉଛି ଲାଷ୍ଟ ଓଲ୍ଡ ଷ୍ଟେଜ୍। ଷ୍ଟାର୍ଟଅପ୍ କେମିତି ହେଲା? ଆପଣଙ୍କ ଲାଇଫ୍ରେ ଯଦି କିଛି ବହୁତ ବ୍ୟାଡ଼୍ ହାବିଟ୍ ଅଛି, ଆପଣ ତାକୁ ଚେଞ୍ଜ କରିପାରିନାହାନ୍ତି, ବହୁତ ବ୍ୟସ୍ତ ଥିଲେ, ଆପଣ ଡେଥ୍ ପରେ ସେଇଟା କଣ୍ଟିନ୍ୟୁ ହେବ ଆର ଲାଇଫ୍କୁ। ସେଥିପାଇଁକି ଆପଣ ଏମିତି ଗୋଟେ ଷ୍ଟାର୍ଟଅପ୍ ନେବେ ଯେ ସବୁ ବ୍ୟାଡ଼୍, ଆପଣଙ୍କ ପାଖରେ ବହୁତ ସମୟ ଅଛି, କାମ ନାହିଁ, ଅଫିସ୍ ଯିବାର ନାହିଁ, ବିଜନେସ୍ ନାହିଁ, ଏବେ ନିଜକୁ ଦେବେ, ନିଜ କଥା ଚିନ୍ତା କରିବେ, ଆଉ କାହା କଥା ଚିନ୍ତା କରିବେ ନାହିଁ। ଆପଣ ହେଉଛି ଷ୍ଟାର୍ଟଅପ୍ରେ କ'ଣ ରଖିବେ? ଯେଉଁ ସବୁ ବ୍ୟାଡ଼୍ ହାବିଟ୍ ଥିଲା ତାକୁ ଚେଞ୍ଜ କରିବାକୁ ଅଛି ମୋତେ, ଆଦୌ ରଖିବିନି, ମିଛ କହିବି ନାହିଁ, ବହୁତ ହେଇଛି, ବହୁତ କରିଯାଇଛି, ଯେତେ କଷ୍ଟ ହଉ ପ୍ରିନ୍ସିପଲ୍କୁ ଫଲୋ କରିବି, ଖାଦ୍ୟ ହାବିଟ୍କୁ ଚେଞ୍ଜ କରିବି, କିଛି ନିଶା ଜିନିଷ ଖାଇବି ନାହିଁ, ଏକ୍ଜାକ୍ଟ ଟାଇମ୍ରେ ଶୋଇବି, ପ୍ରତ୍ୟୁଷ 4ଟା ବେଳକୁ ଉଠିବାକୁ ଅଛି। ଏସବୁ କାମ ଯେଉଁମାନେ କରିନାହାନ୍ତି ଆପଣ କରିଦିଅନ୍ତୁ, ସୁଧୁରି ଯାଆନ୍ତୁ, ସୁଧାରିବାକୁ ଟ୍ରାଏ କରନ୍ତୁ। କାହିଁକି ନା ଲାଷ୍ଟ ବେଳକୁ ଯେଉଁ ହାବିଟ୍ ଥାଏ ସେଇ ହାବିଟ୍ଟା କଣ୍ଟିନ୍ୟୁ କରେ ଆର ଲାଇଫ୍କୁ। ଆଟଲିଷ୍ଟ ଆର ଲାଇଫ୍ଟା ବହୁତ ସୁନ୍ଦର ହେବ। ମଣିଷ କେବେ ଚାହିଁଲେ ତା ଅନୁସାରେ ସେ ମୋକ୍ଷ ପାଇବନି, ବହୁତ ଜନ୍ମ ନେବାକୁ ପଡ଼େ। ଏଣୁ ଆପଣ ଲାଷ୍ଟ ଷ୍ଟେଜ୍ରେ ନିଜକୁ ଏତେ ସୁନ୍ଦର କରିଦେବେ ଯେ ସୁନ୍ଦର ମୃତ୍ୟୁ ହେବ। ଲୋକମାନେ କହିବେ ବି, ଯିଏ ବି ଆପଣଙ୍କର ଭାବିବ ଏ ଲୋକ ଏମିତି ଥିଲା, ଲାଷ୍ଟକୁ ଏତେ ସୁନ୍ଦର ଚେଞ୍ଜ ହେଇଗଲା। ଆଉ ନିଜକୁ ନିଜେ କିଏ କହୁ ନ କହୁ, ନିଜକୁ ନିଜେ ସୁନ୍ଦର ଆନ୍ସର୍ ପାଇବେ। କୋଶ୍ଚିନ୍ରେ ଆପଣ ବ୍ଲାଙ୍କ କରନ୍ତୁ ମାଇଣ୍ଡକୁ, କାହା କଥା ଭାବନ୍ତୁନି, ଥଟ୍ ପ୍ରୋସେସ୍କୁ ଜିରୋ କରନ୍ତୁ, ସ୍ଲୋ କରିଦିଅନ୍ତୁ। ସ୍ଲୋ ଡାଉନ୍ ଯେତେବେଳେ ହେଇଯିବେ, ଶାନ୍ତିରେ ଆପଣ ଖାଇବେ। ତରତର ହେଇ ଖାଇକି ଅଫିସ୍ ଯାଉଥିଲେ, କ'ଣ ଖାଉଛନ୍ତି ଭାବି ପାରୁନଥିଲେ, ଶାନ୍ତିରେ ଖାଇବେ, ବସିବେ, କିଛି ଭାବିବେନି, ନଥିଙ୍ଗନେସ୍। କିଛି ଯେତେବେଳେ ନ ଭାବିବେ, ଭଗବାନଙ୍କୁ ଅନୁଭବ କରିବେ। ଆଉ କିଛି ମାଗିବାର ନାହିଁ, ଭଗବାନ ସବୁ ଦେଇ ଦେଇଛନ୍ତି, ଆଉ କାହା ପାଇଁ ମାଗିବେ? ସନ୍ତାନ ପାଇଁକି, ସନ୍ତାନ ଯଦି ଏଷ୍ଟାବ୍ଲିଶ ହେଇନାହାନ୍ତି, ଜବ୍ କରିନାହାନ୍ତି, ସେଟେଲ୍ ହେଇନାହାନ୍ତି, ସିଏ ଇଣ୍ଡିଭିଜୁଆଲ ସୋଲ୍, ତାଙ୍କ ଜର୍ଣ୍ଣି ସିଏ ଫୁଲଫିଲ୍ କରିବେ। ଆପଣ ଠିକା ନେଇନାହାନ୍ତି ଲାଇଫ୍ ସାରା ତାଙ୍କୁ ଜନ୍ମ କରି, ମାନେ ତାଙ୍କର ଲାଳନ ପାଳନ କେୟାର ନେବା ପାଇଁକି। ଆପଣଙ୍କର ଭଗବାନ ତାଙ୍କ ସୃଷ୍ଟିକୁ ବଢ଼ାଇବାକୁ ଚାହିଁଛନ୍ତି, ଆପଣଙ୍କ ଥ୍ରୁରେ ସନ୍ତାନ ଆସିଛନ୍ତି। ତା ମାନେ ନୁହେଁ ଯେ ଆପଣ ତାଙ୍କୁ ଲାଇଫ୍ ସାରା ରେସ୍ପନ୍ସିବିଲିଟି ନେବେ। ଯଦି ସନ୍ତାନ ଭଲ ବ୍ୟବହାର କଲେ, ଯଦି ସନ୍ତାନ ଖରାପ ବ୍ୟବହାର କଲେ, ଆଦୌ ଦୁଃଖୀ ହୁଅନ୍ତୁ ନାହିଁ। ଓନ୍ ଜର୍ଣ୍ଣି, ଓନ୍ ତାଙ୍କର ସୋଲ୍, ସିଏ ତାଙ୍କର ତାଙ୍କୁ ଦଣ୍ଡ ମିଳିବ, ପୁଣ୍ୟ ମିଳିବ, କିଛି ମିଳିବ। ଆପଣଙ୍କ ସୋଲ୍କୁ ଆପଣଙ୍କ ଟାଇମ୍ ଆସିଲାଣି, କେୟାର ନେବେ, ସୁନ୍ଦର କରିବେ, ଆଉ ସୋଲ୍ର କେୟାର ନେବ। ବଡ଼ି ପାଇଁକି ସରିଗଲାଣି ଟାଇମ୍, ମାଇଣ୍ଡ ପାଇଁକି ସରିଗଲାଣି, ସେନ୍ସୁଆଲ୍ ପ୍ଲେଜର୍ ସରିଗଲାଣି, ଏବେ ହେଉଛି ସୋଲ୍ର କାମ କରିବାକୁ ଅଛି। ସୋଲ୍ ହେଉଛି ସବୁବେଳେ କେତୁଙ୍କ ସହିତ କନେକ୍ଟ ଥାଏ। ମାଇଣ୍ଡ, ବଡ଼ି, ପ୍ଲେଜର୍, ଫ୍ୟାମିଲି, ସବୁ ମେଟେରିଆଲ ଜିନିଷର ଏସବୁ ହାପିନେସ୍ ରାହୁଙ୍କ କାମ। ରାହୁଙ୍କ କାମ ଓଭର ହେଇଗଲା, ଆପଣ କେତୁକୁ ଆସିବେ। ଆମର 12 ଘର ହେଉଛି କେତୁଙ୍କର ଘର। ଏଇଟା ସବୁ କାଟିବାକୁ ପଡ଼େ, ଛାଡ଼ିବାକୁ ପଡ଼େ, ଡିଟାଚ୍ ହେବାକୁ ପଡ଼େ। ଏଇ କାର୍ଯ୍ୟ ଯେତେବେଳେ କରିବେ, କେତୁଙ୍କର ଏନର୍ଜି ମିଳିବ। କେତୁ ଏନର୍ଜି ହେଉଛି ମୁଖ୍ୟ। କେତୁ ଏନର୍ଜିରେ ଆପଣ ଆସିଲେ ଆପଣ ଇଜିଲି ଡିଟାଚ୍ ହେଇଯିବେ। ଆପଣଙ୍କୁ ସେଥିପାଇଁ କି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ମାଇଣ୍ଡ ସେଟ୍ କେମିତି କରିବେ? ଆପଣ ଭାବିବାକୁ ଅଛି, ମୁଁ ଯାହା ମୋତେ ଲାଇଫ୍ରେ ଯେତିକି ଏନ୍ଜୟ କଲି କଲି, ଭାବିବେ ଯେ ମୋତେ କାଲି ଯଦି ମୃତ୍ୟୁ ହେଇଯାଏ କିଛି ତ ମାନେ ନାହିଁ, ସବୁ ଏଇଠି ଥିବ, ମୁଁ ଚାଲିଯିବି।
କିଛି। ତେଣୁ ମୁଁ ଲୋକ ଭାବନ୍ତି ବହୁତ ଏନ୍ଜୟ କରିଯାଏ। ଏନ୍ଜୟ କରିବା ଠାରୁ ଯଦି ମୋ ନିଜକୁ ଏତେ ପିଓର କରିଦେବି, ଏତେ ଭିତର ଶାନ୍ତି, ଏତେ ଖୁସି ମିଳିବ। ମୁଁ ଗୋଟେ ଚ୍ୟାଲେଞ୍ଜ, ବହୁତ ସତ କହିବା, ସବୁ ଜିନିଷର ଠିକ୍ ଡିସିସନ୍ ନେବା, ପିଲାମାନଙ୍କୁ ଅନ୍ତର ପାନ୍ତର କରିବେ ନାହିଁ। ଯିଏ ଯାହା ଲାଇଫ୍, ଯିଏ ଧର କିଛି କାମ କରୁନି, ତାକୁ ମୁଁ ସବୁ ଦେଇଦେବି, ଏଇଟା ଭୁଲ ଧାରଣା। ସିଏ ଯିଏ କରୁଛି, ଯିଏ ଭଲ ଅଛି, ତାକୁ ନେଗ୍ଲେକ୍ଟ କରିବି, ଏ କେଉଁଠିକା ଇନଜଷ୍ଟିସ୍? ଏ ଜଷ୍ଟିସ୍ କେଉଁଠିକା ଜଷ୍ଟିସ୍? ତେଣୁ ଆପଣ ଇନଜଷ୍ଟିସ୍ କରୁଛନ୍ତି। ସେମାନେ ତାଙ୍କ ଭାଗ୍ୟ କର୍ମ ନେଇକି ଯିବେ। ସନ୍ତାନକୁ ସମସ୍ତଙ୍କୁ ସମାନ ଭାବିବେ, ସମାନ ସେୟାର ଦେବେ, କିଛି ଦାନ ବି କରିବେ। ତା ସହିତ ଆଉ କାହା ବିଷୟରେ ଭାବିବାର ସମୟ ନାହିଁ। ଆପଣ ନିଜ କଥା ଭାବନ୍ତୁ, ନିଜକୁ ବହୁତ ପିସଫୁଲ୍, ଶାନ୍ତି ରଖନ୍ତୁ। ଯେଉଁମାନେ ଓଲ୍ଡ ଷ୍ଟେଜ୍ରେ ଦୁଃଖୀ ହେଉଛନ୍ତି, କଷ୍ଟ ପାଉଛନ୍ତି, ନିଜକୁ ସୁଧାରି ନାହାନ୍ତି, ଏତେ ଲାଇଫ୍ରେ ପରିଶ୍ରମ କରିଛନ୍ତି, କାମ କରିଛନ୍ତି, ଟାଇମ୍ ଅଫ୍ ଟାଇମ୍ ଆସିଗଲାଣି। ଏଣୁ ଆପଣଙ୍କୁ ଏକ ବ୍ୟୁଟିଫୁଲ୍ ମୁମେଣ୍ଟ କରନ୍ତୁ ଓଲ୍ଡ ଷ୍ଟେଜ୍କୁ ପ୍ରତି ସମୟକୁ। ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସିଏ ବି ଓଲ୍ଡ, ଆପଣଙ୍କ ସାଥୀ ଦେଇ ଦେଇକି, ଭଲ ହଉ ମନ୍ଦ ହଉ, ଝଗଡ଼ା ହଉ, କିଛି ବି ହଉ, ଆପଣଙ୍କ ସହିତ ସାଥୀ ଦେଇ ଦେଇକି ଆସିଛନ୍ତି, ତାଙ୍କୁ ରେସପେକ୍ଟ ଦିଅନ୍ତୁ। ଯଦି ଦେଇନାହାନ୍ତି, ବହୁତ ରଙ୍ଗ କାମ କରିଛନ୍ତି, ତାଙ୍କ ସହିତ ଅଛି। ପିଲାମାନଙ୍କ କଥା, ସେମାନଙ୍କ ଲାଇଫ୍ ସେମାନେ ନେଇକି ଆସିଛନ୍ତି, ସେମାନେ ତାଙ୍କ କଥା ଭୋଗିବେ, ସେମାନେ ଇଣ୍ଡିଭିଜୁଆଲ ସୋଲ୍। ତାହା ସହିତ ଲାଷ୍ଟକୁ ଆସିଯିବେ ଯେତେବେଳେ ସିଙ୍ଗିଲ୍ ହେଇଯାଆନ୍ତି। ଏଣୁ ଆପଣ ନିଜ ସହିତ, ସୋଲ୍ ସହିତ ରହିବାକୁ ଅଛି, ନିଜ ସହିତ ନିଜକୁ ଏତେ ବ୍ୟୁଟିଫୁଲ୍ କରିବେ। କେମିତି ବ୍ୟୁଟିଫୁଲ୍ ହେବ? ଆପଣ ଯେତେବେଳେ ଛାଡ଼ିବାକୁ ତ୍ୟାଗ କରିବେ, କେତୁକ ଏନର୍ଜିକି ଆସିବେ। ପୁଣି ସେୟାକୁ ରିପିଟ୍ କରୁଛି। ଏଥିପାଇଁକି ଆପଣ କିଛିଟା ଟାସ୍କ କରିବାକୁ ପଡ଼ିବ, ଯେଉଁଟାକି ପ୍ରତିଦିନ ମେଡ଼ିଟେସନ୍ କରିବେ, ଯୋଗା କରିବେ, କିଛି ଗାର୍ଡ଼େନିଂ କରିବେ। ଗାର୍ଡ଼େନିଂ କଲେ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେବେ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଭଗବାନଙ୍କ ସହିତ କଥାବାର୍ତ୍ତା ହେବେ, କିଛି ସମୟ ବସିବେ 0 ଆୱାର କରିକି, ଅର୍ଥାତ୍ ମାଇଣ୍ଡରେ କିଛି ପୂରେଇବେନି। ଏଇଟାକୁ ବହୁତ ସଲିଟ୍ୟୁଡ଼କୁ ଆପଣ ଏନ୍ଜୟ କରିବେ। ଏଇଟା ଯେତେବେଳେ ହାବିଟ୍ କରିଦେଲେ, କିଛି ଭାବିବେନି କ'ଣ ହରେଇଛି, କ'ଣ ପାଇଛି, ଏଇଥିରେ କିଛି ମୂଲ୍ୟ ନାହିଁ। ଆପଣ ମାଇଣ୍ଡକୁ ପୁରା ବ୍ଲାଙ୍କ କରିବେ। ଏଇ ହାବିଟ୍ ଯଦି କଲେ ବହୁତ ପିସ୍ ପାଇବେ, ଆପଣ ମାଇଣ୍ଡ ସବୁ ଶାନ୍ତି ରହିବ। କାରଣ ଲାଷ୍ଟ ବେଳକୁ ଆପଣଙ୍କ ପାଖରେ କେଉଁ ରିଲେସନ୍ ଥାଇପାରେ, ନଥାଇପାରେ, ଆପଣଙ୍କୁ କିଏ ଇନସଲ୍ଟ କରିବେ, କିଏ ଆପଣଙ୍କୁ କାମ ଦେବେ, ଚାହୁଁନଥିବେ କରିବା ପାଇଁ କି କାମ କରିବେ। ଏଇଥିରୁ ଡିଟାଚ୍ ହେବାକୁ ଅଛି। ଏଇ ଜିନିଷ ଆଫେକ୍ଟ କରିବନି, ପିସ୍ରେ ରହିବେ। ଆପଣ ଯଦି କୌଣସି ଟେନସନ୍ ସବୁବେଳେ ଆସୁଛି କିମ୍ବା କିଛି ଟେନସନ୍ ହଠାତ୍ ଆସିଯାଉଛି, ଆପଣ କ'ଣ କରନ୍ତୁ, ଲୁଣ ପାଣିରେ ଟାୱେଲ୍ ପକାଇକି ଲୁଣ ପାଣିରେ ବଡ଼ିକୁ ପୋଛି ପାଛି ଦିଅନ୍ତୁ। ଖୋଲା ଜାଗାକୁ ପଳେଇ ଯାଆନ୍ତୁ, ଖୋଲା ଆକାଶ ତଳେ କିଛି ସମୟ ବସନ୍ତୁ, ଟେନସନ୍ ବହୁତ କମିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।